ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପତ୍ରାପାଲିରେ ଅଖିଳ ଭାରତୀୟ ତୈଳିକ ବୈଶ୍ୟ ସମାଜର ଦ୍ୱିତୀୟ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଅଧିବେଶନରେ ସଭାପତି ରଘୁନାଥ ସାହୁ ଓ ଦ୍ୱିତୀୟ ଅଧିବେଶନରେ ବିଧାୟକ ତଥା କେବିନେଟ୍ ମନ୍ତ୍ରୀ ରବି ନାରାୟଣ ନାଏକ ଯୋଗଦେଇ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ ଦେବାଶିଷ ସାହୁ, ଆମର ନିଖିଳ ଉତ୍କଳ ତୈଳିକ ବୈଶ୍ୟ ମହାସଭା ଓଡ଼ିଶାର ଉପକୋଷାଧ୍ୟକ୍ଷ ଏବଂ ଅଲ୍ ଇଣ୍ଡିଆ ତୈଳିକ ସାହୁ ମହାସଭାର ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଓ ଛତିଶଗଡ଼। ଆଜିର ଯେଉଁ ଦ୍ୱିତୀୟ ବାର୍ଷିକ ମହାସଭା ଯେଉଁ ଆୟୋଜନ ନେଇ କରିଛନ୍ତି ଆମର ମୁଖ୍ୟ ପୁରୋଧା ବିଜୟ କୁମାର ସେଠ, ଯିଏ ବି ଆମର ex chief commissioner of Mumbai ଏବଂ ବର୍ତ୍ତମାନ ମେମ୍ବର ଟ୍ରିବ୍ୟୁନାଲ ଅଛନ୍ତି, ଆମର ଇନକମ୍ ଟ୍ୟାକ୍ସ ଟ୍ରିବ୍ୟୁନାଲର ମେମ୍ବର ସଭ୍ୟ। ତାଙ୍କର ପ୍ରଚେଷ୍ଟାରେ ସମସ୍ତ ମାନେ ପାଖାପାଖି କେବଳ ତାଙ୍କ ପାତ୍ରପଲ୍ଲୀ ଏରିଆ ନୁହଁ, ସେ ସମଗ୍ର ପାଖାପାଖି ପଶ୍ଚିମାଞ୍ଚଳ ଏରିଆର ସମସ୍ତଙ୍କୁ ଯେଉଁ ମୁଖ୍ୟ ମୁଖ୍ୟ ମାନେ ନେତୃତ୍ୱ ଦେଉଥିବା ଲୋକମାନଙ୍କୁ ଇନଭାଇଟ୍ କରି ସମଗ୍ର ତୈଳିକ ସମାଜକୁ ଏକ କରିବାରେ ଚେଷ୍ଟା କରିଛନ୍ତି ଏବଂ ସକ୍ଷମ ବି ହେଇଛନ୍ତି। ଯାହା ହଉ, ଆମେ ଏଇ 2 ବର୍ଷ ହେଲା ଦେଖି ଆସୁଛୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମସ୍ତେ ଏକାଠି ହେଇ ବର୍ତ୍ତମାନ ଆମ ତୈଳିକ ସମାଜ କେମିତି ନିଜର ଡେଭଲପ୍ କରିବ ଏବଂ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରି କେମିତି ଦେଶ ଗଠନରେ, ଭାରତବର୍ଷ ନିର୍ମାଣରେ କେମିତି ସହାୟକ ହେବ, ଯେଉଁଟାକି ଆମର 2047 କିମ୍ବା 2000 ଆଗକୁ ଯେଉଁ ଆମର ନୂତନ ଭାରତବର୍ଷ ବନିବାର ଅଛି, ସେଥିରେ ଆମ ତୈଳିକ ସମାଜର ଭୂମିକାକୁ ନିହାତି ମୁଖ୍ୟ କରିବା। ବର୍ତ୍ତମାନ ଠାରୁ ଏଇଭଳି ପ୍ରଚେଷ୍ଟା ଜାରି କରିଥିବାରୁ ଆମର ଆଗକୁ ଆମର ଯେଉଁ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ସମାଜରେ।